ଭଡ଼ା ଘରେ ଚାଲିଛି ଅଙ୍ଗନବାଡି କେନ୍ଦ୍ରର ଶିକ୍ଷାଦାନ। ପ୍ରାୟ 21 ଜଣ ପିଲା ଏଠାରେ ପଢ଼ୁଥିବାର ସୂଚନା ମିଳିଛି। ଯଦି କହିବା, ଏ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକଟ ପଞ୍ଚାୟତର ମୁଦିଗୁଡ଼ା ଯେଉଁ ଗାଁ ରହିଛି, ସେଇ ଗାଁର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯଦି କହିବା, ପୂର୍ବରୁ ଗୋଟେ ଅଙ୍ଗନବାଡି କେନ୍ଦ୍ର ଥିଲା, ସେଇ କେନ୍ଦ୍ରରେ ମଧ୍ୟ ପାଠପଢ଼ା ଚାଲୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଇ 10 ବର୍ଷ ହେବ ସେଇ ଅଙ୍ଗନବାଡି କେନ୍ଦ୍ରଟି ଭାଙ୍ଗି ଦିଆଗଲା। କାରଣ ଭାଙ୍ଗିଗଲା ପରେ ବର୍ତ୍ତମାନ ଅନ୍ୟ ଯେଉଁ ରୋଷେଇଆ ଅଛନ୍ତି ଅଙ୍ଗନବାଡି କେନ୍ଦ୍ରର, ସେଇ ରୋଷେଇଆଙ୍କ ଘରେ ଚାଲୁଥିଲା। ପ୍ରାୟ 3 ବର୍ଷ ସେଠାରେ କେନ୍ଦ୍ରରେ ଚାଲୁଥିଲା, ତାଙ୍କ ଘରରେ କେନ୍ଦ୍ର ଭାବରେ ଏ ପାଠପଢ଼ା ଚାଲୁଥିଲା। ପରବର୍ତ୍ତୀ ସମୟରେ ଯେଉଁ ମୁଦିଗୁଡ଼ା ଗାଁ ରହିଛି, ସେ ଗାଁର ଗୋଟେ ଦୋକାନ ଗୃହରେ ଚାଲିଛି ଶିକ୍ଷାଦାନ ବୋଲି ଆମେ କହିପାରିବା। ଏବଂ ଆମ ସହିତ ଗ୍ରାମବାସୀ ମଧ୍ୟ ଅଛନ୍ତି। କେଉଁଭଳି ଭାବରେ ଚାଲିଛି ତାଙ୍କର ଶିକ୍ଷାଦାନ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଥମେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆପଣଙ୍କ ଗାଁରେ ଯେଉଁ ଅଙ୍ଗନବାଡି କେନ୍ଦ୍ର ଥିଲା, ତା 10 ବର୍ଷ ତଳେ ଭାଙ୍ଗି ଯାଇଥିଲା ଏବଂ ବର୍ତ୍ତମାନ ଗୋଟେ ଭଡ଼ା ଘର ଚାଲିଛି, କ'ଣ କହିବେ?
ଦୋକାନ ଗୋଟେ ଥିଲା, ତାକୁ ଭଡ଼ା ମାଗି କରି ସେଠି ରୋଷେଇ କରୁଛନ୍ତି। ତାରି ଘର ତ ଭାଙ୍ଗିଗଲା, କେତେ ବର୍ଷ ହେଲା, ଲଟା ବୁଟା ସବୁ ହେଲା, ନଲକୁ ବି ହେଲା ଯେ ଘରେ ନଲକୁ ଲୁଗା ସବୁ ଭାଙ୍ଗିଗଲା। ଏବେ ଘର ଗୋଟେ ଭଲଟା ଆସୁ, ନଲକୁ ଦିଆ ହଉ, ପିଲାଟା ବି ଭଲରେ ପଢ଼ ତ କହୁଛୁ ଆମ ଗାଁ ଭାଙ୍ଗିକରି 10 ବର୍ଷ ହେବ।
କେତେ ବର୍ଷ ହବ ଭାଙ୍ଗିଛି? ଆଗରେ କୋଉଠି ଚାଲିଥିଲା?
ଆଗରେ ସେ ଚାଲିଲା ଯେ ସେ ବାଙ୍ଗା ଭଙ୍ଗି କରି ଦିଦି ଗୋଟେ ଛଡ଼ା ଛଡ଼ି ଗଲା। ଗୋଟେ ଦିଦି ଗୋଟେ ଥିଲା, କିଡ଼ିଙ୍ଗୁଡ଼ାର ଦିଦି, ସେ ବାଗ ଗଲାକୁ ରାନ୍ଧନୀ ତରଫରୁ ଆମ ଗାଁ ବାଲା ମାନେ ମାଗିଦେଲୁ। ସେ CDPO ଦିଦିକୁ, ସୁପରଭାଇଜର ଦିଦି ମାନେ କହିଲେ ରାନ୍ଧନୀ ହାତରେ ଦିଅ ବୋଲେ। ରାନ୍ଧନୀ ହାତରେ ଆମେ ଶାଗ ଚାଉଳ କାଇ ସେ ପକା ଗୁଣ୍ଡ କିଛିଟା ମାଗା ମାଗି କରି ରାନ୍ଧନୀକୁ ଦେଲୁ। ରାନ୍ଧନୀ ଚଲେଇଲା ତାର ଘରେ 3-4 ବର୍ଷ।
ଏବେ କୋଉଠି ଚାଲିଛି?
ଆରି ଗୋଟେ ଦିଦି ପାଇଲା ଉତାରେ ଗୋଟେ ବଡ଼ା ଦୋକାନକୁ ବଡ଼ା ମାଗିଲୁ, ଆର୍ ଦୋକାନରେ ଏକା ଚାଲୁଛି। ଦୋକାନ ଘର ଲୋକମାନେ ଏବେ ଯେ ଚନେ ଯା କହୁଛନ୍ତି।
କାହାକୁ ଜଣେଇଛ ଏ ବାବଦରେ?
ସରକାରକୁ ତ ଗୋଟେ ଦିନ ଜଣାଇଥିଲୁ। ଗୋଟେ CDPO ଦିଦି ଆଇଲା ବି ଦିଅ ଜାଗା ଯୋଗି କରି ଗଲା। ଗୋଟେ ମେମ୍ବରକୁ ଜାଗା କହିଥିଲା, ସେ ଚେଦର ପାଖରେ ଜାଗା ଦେବୁ, ବାନ୍ଧ ବାଡ଼ି ବେଡ଼ି ଅଛି ସବୁ, ଟଲକୁ କାଇଟା ଆସିବ, ସୁବିଧା କରିବ ବୋଲତେ କହିଲେ।
କଣ ହେଲା?
ଏଇ ଦେଲେ ତ ଫାସରି ଦେଲେ ବି କରଲେ ନା। ହଉ, ଏ ଦିଦି ମାନେ ନାହିଁ ଆଉ କିଏ ବି ନାହିଁ। ଏବେ ଆସ ଚନିଖାସ ଘର ସୁନ୍ଦର ହେଲେ ଆମର ଗାଁ ପିଲା ଟୋକି ସବୁ ଭଲରେ ପଢ଼ବେ, ଚଲାବୁଲା। ଏବେ ରାସ୍ତାଘାଟ ଥିଲେନି, ସେ ଲଟା ବଟା ସବୁ ମାରିକରି ସେଥିରେ ମାନେ ଘର ହଉ କହୁଛୁ ଆମେ।
ନିହାତି ଭାବରେ ଶୁଣିପାରୁଥିଲେ ଯେଉଁ ଗ୍ରାମବାସୀଙ୍କ ପ୍ରତିକ୍ରିୟା, ଆପଣମାନେ ମଧ୍ୟ ଶୁଣିପାରୁଥିଲେ ଯେ ପୂର୍ବରୁ ଅନେକ ଲୋକଙ୍କୁ ଜଣାଇଛନ୍ତି, କିନ୍ତୁ କେହି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ସେମାନେ ଅଭିଯୋଗ କରୁଛନ୍ତି। ଏବଂ ତାଙ୍କର ଗୋଟେ ଦାବି ରହିଛି ଯେ ସେ ଶୀଘ୍ର ଗୋଟେ ନୂତନ ଅଙ୍ଗନବାଡ଼ି ଗୃହ ନିର୍ମାଣ କରାଯାଉ ଏବଂ ଛାତ୍ରଛାତ୍ରୀଙ୍କ ସେଇ କେନ୍ଦ୍ରରେ ତାଙ୍କର ଭବିଷ୍ୟତ ଗଢ଼ାଯାଉ ବୋଲିକି ମଧ୍ୟ ସେମାନେ ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଆମ ସହିତ ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା ଯେ ସେମାନେ କାହା କାହାକୁ ଏ ବିଷୟରେ ଅଭିଯୋଗ କରିଛନ୍ତି ଏବଂ କାହା କାହାକୁ ଏ ବିଷୟରେ ଜଣାଇଛନ୍ତି। କ'ଣ କହିବେ, ଯେଉଁ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ରର ବିଷୟରେ କ'ଣ କହିବେ?
ଆମେ ଆଜ୍ଞା ସେ ଘର ପାଇଁ ଏକା ଆମେ କହୁଛୁ, ଆମେ ବିଡ଼ିଓକୁ କହୁଛୁ, ଆମେ ଯାଇକି କହୁଛୁ, ସେ MLK ବି କୁହାହେଇଛି। ସେମାନେ ଦେବୁ ଦେବୁ ବୋଲି କେବେ ଦେବାର ନାହିଁ। ଅର୍ଡ଼ର ହେଇଛି, ଅର୍ଡ଼ର ହେଇଛି, ଅର୍ଡ଼ର ହେଇଛି ବୋଲୁଛୁ, ମାତ୍ର ଆସିକିରି କିଏ ବାନ୍ଧବାର ନାହିଁ, କିଛି ନାହିଁ।
CDPO ଜାଣିଛନ୍ତି?
CDPO ଜାଣିଛନ୍ତି, CDPO supervisor ସବୁ ଜାଣିଛନ୍ତି।
କାହାକୁ ଜଣାଇଥିଲେ?
ଆମେ CDPO ଜଣେଇଥିଲୁ, ସୁପରଭାଇଜରକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଛୁ, ଜେଇକୁ ଜଣେଇଛୁ, MLK ଜଣେଇଛୁ, ସରପଞ୍ଚକୁ ବି ଜଣେଇଛୁ।
ଆଉ କହୁଥିଲ ଯେ ରାସ୍ତା ଜାଗା ଦେଖିବା ପାଇଁ ମଧ୍ୟ ଆସିଥିଲେ।
ଓ ଜାଗା ଦେବ ଆର୍ ବି ମଧ୍ୟ ଆସିଥିଲେ ଜାଗା ଦେଖବା ଲାଗି।
କ'ଣ ହେଲା?
ସେ ଜେଇ କହିଲା ତ ପଇସା ଆସିନାହିଁ, ପଇସା ଆସିନାହିଁ ବୋଲୁଛୁ।
କ'ଣ ଚାହୁଁଛ ବର୍ତ୍ତମାନ?
ଆମକୁ ଘର ଏକା ନିହାତି ଦରକାର ଆଜ୍ଞା। ସେଟା ଲୋକର ଘରେ ଅଛି, ସବୁବେଳେ ମନା କରୁଛନ୍ତି। ବଲ ଜବଡ଼ି ଆମେ ସେଟା ଅଙ୍ଗନବାଡ଼ି ସେଣ୍ଟର ଚଲାଉଛୁ।
କୋଉଠି ଚାଲିଛି ଏବେ?
ସେ ଦୋକାନ ଘରେ ଚାଲିଛି।
କେତେ ଜଣ ପଢୁଛନ୍ତି?
21 ଜଣ ପଢୁଛନ୍ତି।
ପଢୁଛନ୍ତି।
ଆରି କେଶରୀ ପିଲାମାନେ 5 କି 6 ଜଣ ଅଛନ୍ତି।
କ'ଣ ଚାହୁଁଛ?
ଆମକୁ ଘର ଏକା ନିହାତି ଦରକାର ଆଜ୍ଞା।
ନିହାତି ଭାବରେ ଶୁଣିପାରୁଥିଲେ ଯେ ତାଙ୍କର ଗୋଟିଏ ମୁଖ୍ୟ ଦାବି ରହିଛି ଯେ ତାଙ୍କୁ ଗୋଟେ ନୂତନ ଅଙ୍ଗନବାଡ଼ି ଗୃହ ଯୋଗାଇ ଦିଆଯାଉ ବୋଲିକି ସେମାନେ ଦାବି କରୁଛନ୍ତି। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆପଣଙ୍କ ଗାଁର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ ବୋଲିକି ଅଭିଯୋଗ କରୁଛନ୍ତି?
ଦେଖନ୍ତୁ, ଆମ ମୁଦିଗୁଡ଼ା ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଘର ତାଙ୍କେ ଗୋଟେ ଲୋକର ଜାଗାରେ ଅଛନ୍ତି, ତାଙ୍କେ ଏବେ ମନା କରୁଛନ୍ତି। ତ ପିଲା ଛୁଆ ଟିକେ ବେଶୀ ଅସୁବିଧା ହେଉଛନ୍ତି, ବସା ଉଠା ତାଙ୍କର କେଲା ବୁଲା ଟିକେ ଅସୁବିଧା ହେଉଛି। ତ ଆମ ନିହାତି ଲାଟ୍ରିନ୍ ଦରକାର, ଆମର ଘର ଗୋଟେ ନିହାତି ଭାବରେ ଦରକାର। ଆଉ
ନିହାତି ଭାବରେ ତାଙ୍କର ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ।
ତାଙ୍କର ମୁଖ୍ୟ ଦାବି ରହୁଛି ନୂତନ ଅଙ୍ଗନବାଡ଼ି ଗୃହ ଏବଂ ତାଙ୍କର ଗୋଟେ ଟଏଲେଟ୍ ମଧ୍ୟ ଯୋଗାଇ ଦିଆଯାଉ ବୋଲିକି ସେମାନେ ଦାବି କରୁଛନ୍ତି ଏବଂ ବୋରିଂ ମଧ୍ୟ, ଯେଉଁ ପାଣି ସୁବିଧା କରିବା କଥା, ପାଣି ବୋରିଂ ମଧ୍ୟ ଗୋଟେ ଯୋଗାଇବା ପାଇଁ ମଧ୍ୟ ସେମାନେ ଦାବି କରୁଛନ୍ତି। ଏବଂ ଦେଖିବାକୁ ବାକି ରହିଲା ଯେ ଯେଉଁ ଖବର ପ୍ରସାରଣ ପରେ ପ୍ରଶାସନ ଏବଂ ସରକାରଙ୍କ ଦୃଷ୍ଟି ପଡ଼ୁଛି କି ନାହିଁ ଏହି ଅଙ୍ଗନବାଡ଼ି କେନ୍ଦ୍ରରେ। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଅଙ୍ଗନବାଡ଼ିର ଦୃଶ୍ୟ ଦେଖେଇବେ ଯେ କେଉଁଭଳି ଭାବରେ ସେ ଦୋକାନ ଗୃହ ଯେଉଁ ରହିଛି, ଦୋକାନ ଗୃହରେ ଭଡ଼ାରେ ଚାଲିଛି ଯେଉଁ ଶିକ୍ଷା କେନ୍ଦ୍ର। ଆମେ ଯଦି କହିବା, ନିହାତି ଭାବରେ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ଗୋଟିଏ ରୁମ୍ରେ ବସିଛନ୍ତି ଏବଂ ଯେଉଁ ଶିକ୍ଷାଦାନ ଦେବା କଥା, ଯେଉଁଭଳି ଭାବରେ ଯୋଗାଇବା କଥା, ସେଇଭଳି ଯୋଗାଉନଥିବା ମଧ୍ୟ ଗୋଟିଏ ପଟେ ଅଭିଯୋଗ କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ କୁନି କୁନି ଶିଶୁମାନେ ମଧ୍ୟ ବସିଛନ୍ତି ଏବଂ ଯେଉଁ ଗୋଟିଏ ଗୃହରେ ଚାଲିଛି ଶିକ୍ଷାଦାନ, ଆଉ ଗୋଟିଏ ଗୃହରେ ଚାଲିଛି ରୋଷେଇ କରାଯାଉଛି। ନିହାତି ଭାବରେ କେଉଁଠି ନା କେଉଁଠି ଯଦି କହିବା, ପ୍ରଶାସନ, ସରକାର ଏଥିପ୍ରତି ଦୃଷ୍ଟି ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯେଉଁଭଳି ଭାବରେ ସେମାନେ ପ୍ରତିକ୍ରିୟା ରଖୁଛନ୍ତି ଯେ ପୂର୍ବରୁ ମଧ୍ୟ ସେମାନେ ଅନେକ ନେତା ମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଯଦି କହିବା ପ୍ରଶାସନ ଠାରୁ ଆରମ୍ଭ କରି ଅଧିକାରୀ ଏବଂ CDPO ଯିଏ ଅଛନ୍ତି, ପାପଡ଼ାହାଣ୍ଡି CDPOଙ୍କୁ ମଧ୍ୟ ଏ ବାବଦରେ ଜଣାଇଛନ୍ତି, କିନ୍ତୁ କୌଣସି ଅଧିକାରୀମାନେ ଅଙ୍ଗନବାଡ଼ି ପ୍ରତି ତାଙ୍କର ଦୃଷ୍ଟି ପଡ଼ୁନାହିଁ କି କେନ୍ଦ୍ର ପ୍ରତି ତାଙ୍କର ଆନ୍ତରିକତା ନାହିଁ ବୋଲିକି ସେମାନେ କ୍ଷୋଭ ପ୍ରକାଶ କରିବା ସହିତ ଶୀଘ୍ର ଗୋଟିଏ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ପାଇଁ ଦାବି କରୁଛନ୍ତି। ଆମ ସହିତ ଅଙ୍ଗନବାଡ଼ିର ଯେ ରୋଷେଇଆ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାଙ୍କର ଯେଉଁ ଘର ରହିଛି, ତାଙ୍କ ଘରରେ ମଧ୍ୟ ଶିକ୍ଷାଦାନ ଚାଲୁଥିଲା ବୋଲିକି ତାଙ୍କର ଗ୍ରାମବାସୀ କହୁଛନ୍ତି। କ'ଣ କହିବେ ମ୍ୟାଡ଼ାମ, ଯେଉଁ ଆପଣଙ୍କ ଘରେ ମଧ୍ୟ ଶିକ୍ଷାଦାନ ଚାଲୁଥିଲା, ଭଙ୍ଗା ହେଲା ପରେ ଅଙ୍ଗନବାଡ଼ି ବୋଲିକି କ'ଣ କହିବେ?
ହଁ, ଘରେ ବି ରୋଷେଇ କରିଥିଲି ମୁଁ ଆଗରେ। ଏବେ ଏଇ ଭଡ଼ା ଘରେ ନାହିଁ, 6 ବର୍ଷ ଠାରୁ କରୁଛି।
ଭଡ଼ା ଘର 6 ବର୍ଷ ଚାଲୁଛି।
ହଁ।
ଆଗରୁ ଆପଣଙ୍କ ଘରେ ମଧ୍ୟ କରୁଥିଲେ ବୋଲିକି ଯାହା କହୁଥିଲେ ଗ୍ରାମବାସୀ।
ହଁ, କରିଥିଲି।
କ'ଣ ଚାହୁଁଛ ବର୍ତ୍ତମାନ?
ଅଙ୍ଗନବାଡ଼ି ଘର।
ଅଙ୍ଗନବାଡ଼ି ଘର।
ହଁ। ଆସୁ।
କାହାକୁ ଜଣେଇଥିଲେ ଏଇ ବାବଦରେ?
ଜଣାଇଥିଲୁ, CDPO madam, supervisor madam ସବୁ ଜଣାଇଥିଲୁ।
ନିହାତି ଭାବରେ ଶୁଣିପାରୁଥିଲେ ଯେ ତାଙ୍କର ପ୍ରତିକ୍ରିୟା, ସେମାନେ ଅନେକ ଲୋକଙ୍କୁ, ଅନେକ ଅଧିକାରୀମାନଙ୍କୁ ଜଣାଇଛନ୍ତି, କିନ୍ତୁ କିଏ ମଧ୍ୟ କର୍ଣ୍ଣପାତ କରୁନଥିବା ସେମାନେ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଯଦି କହିବା, ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଗୋଟିଏ ମୁଦିଗୁଡ଼ାର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଦୋକାନ ଗୃହରେ ଚାଲିଛି ବର୍ତ୍ତମାନ ଏବଂ 21 ଜଣ ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରୁଛନ୍ତି। ତ ଖବର ପ୍ରସାରଣ ପରେ ଅଧିକାରୀମାନଙ୍କର ଦୃଷ୍ଟି ପଡ଼ୁଛି କି ପଡ଼ୁନାହିଁ, ତାହା ବର୍ତ୍ତମାନ ସମୟ ହିଁ କହିବ। ଏବଂ ଆମେ ମଧ୍ୟ ଦାବି କରୁଛୁ ଯେ ଯଥାଶୀଘ୍ର ଏହି ଗାଁ ପ୍ରତି ଦୃଷ୍ଟି ଦେଇକି ପ୍ରଶାସନ ଏବଂ ସରକାର ଏ ଗାଁ ପ୍ରତି ଗୋଟେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବୋରିଂ ଖୋଲିବେ ବୋଲି ଆମର ଆଶା ଏବଂ ଭରସା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ନିର୍ମଳ ବିଷୋୟୀ, ବଡ଼ ଖବର।